ହ୍ୟାଲୋ, ହାଏ, ନମସ୍କାର। ମୁଁ ମୀରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୀରା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଜି ଏହି ରଥଯାତ୍ରା ପବିତ୍ର ଉତ୍ସବରେ ଆସନ୍ତୁ ଶୁଣିବା ରଥଯାତ୍ରାର କାହାଣୀ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆମାନଙ୍କ ମଉଡ଼ମଣି। ପୂର୍ବ ଓଡ଼ିଶା ବଙ୍ଗୋପସାଗର କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ନିର୍ମିତ ଏବଂ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର କଳିଯୁଗର ପତିତଜନଙ୍କ ଉଦ୍ଧାର ନିମନ୍ତେ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ଓ ବଳଭଦ୍ର ଓ ଅଲିଅଳି ଭଉଣୀ ସୁଭଦ୍ରାଙ୍କ ସହିତ ଭୁଜ ମେଲାଇ ବସିଛନ୍ତି ମହାବାହୁ। ଅପଲୋକ ନୟନରେ ଚିର ଜାଗ୍ରତ ହୋଇ ରହିଛନ୍ତି ପ୍ରିୟ ଭକ୍ତମାନଙ୍କୁ ଚାହିଁ। ଜାତି ଓ ଅଜାତିରେ ଭେଦଭାବକୁ ଦୂର କରିବା ପାଇଁ ବର୍ଷକୁ ଥରେ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ତିନି ରଥରେ ବସି ବୁଲିଯାଆନ୍ତି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ। ରଥପଥ ହୋଇ ଉଠେ ଜଗନ୍ନାଥମୟ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ଗଗନ ଓ ପବନକୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ରଥଯାତ୍ରା କେବେ, କିପରି, କାହିଁକି ପାଳନ କରାଯାଏ? ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ପ୍ରଭୁ ଜଗନ୍ନାଥ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କ ଘଟଣାବଳୀ ବିଷୟରେ ଜାଣିହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରାଚୀନ କିମ୍ବଦନ୍ତୀରେ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 କଳସ ଜଳରେ ସ୍ନାନ କରନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପର୍ଯ୍ୟନ୍ତ ଅଣସରରେ ରହିଥାନ୍ତି। ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମଗ୍ର ବିଶ୍ୱ ପ୍ରଦାନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଶ୍ରୀମନ୍ଦିରଠାରୁ 3.5 କିଲୋମିଟର ରହିଥିବା ମାଉସୀ ମା ମନ୍ଦିରକୁ ବୁଲିଯାଆନ୍ତି। ଗଜପତି ମହାରାଜଙ୍କ ଛେରା ପହଁରା ପରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧା ମୂରତି। ଦୋଳେ ତୁ ଦୋଳ ଗୋବିନ୍ଦಂ, ଚାପେ ତୁ ମଧୁସୂଦନಂ, ରଥେ ତୁ ବାମନାଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ ଯେ ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ଦର୍ଶନ ଓ ଚାପ ଖେଳ ସମୟରେ ମଧୁସୂଦନଙ୍କ ଦର୍ଶନ ଏବଂ ରଥ ଶ୍ରୀଜଗନ୍ନାଥଙ୍କୁ ବାମନ ରୂପେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ବରଂ ଭାଗବତ ଧାମ ପ୍ରାପ୍ତି ହୁଏ। ସତରେ କେତେ ଆନନ୍ଦଦାୟକ ସେ ମୁହୂର୍ତ୍ତ, କେତେ ମନୋରମ ହୋଇ ଉଠେ ବଡ଼ଦାଣ୍ଡ। ବଳିଆର ଭୁଜ ବଳଭଦ୍ର ତାଳଧ୍ୱଜ ରଥରେ ବିଦ୍ୟମାନ ହୁଅନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦଳନ ରଥ ଭିତରେ ବସନ୍ତି ଭଉଣୀ ସୁଭଦ୍ରା। ଶେଷରେ ଥାଆନ୍ତି ଭାବର ଠାକୁର ଭାବଗ୍ରାହୀ। ସେ ଆଉ କ'ଣଟା ବି ଚାହାନ୍ତି ଭକ୍ତଠାରୁ? ସେହି ଭାବ, ସେ ନିସ୍ୱାର୍ଥପର ସେବା ଆଉ ଶାଶ୍ୱତ ପ୍ରେମ। ରଥଯାତ୍ରାରେ ଶ୍ରୀଜଗନ୍ନାଥ ନିଜ ପତ୍ନୀଙ୍କୁ ଉପେକ୍ଷା କରି ନିଜ ଭାଇ ଭଉଣୀଙ୍କୁ ନେଇ ଚାଲିଯାଆନ୍ତି ମାଉସୀ ମା ଗୁଣ୍ଡିଚା ମନ୍ଦିର। ଯିବା ପରେ ମହାଲକ୍ଷ୍ମୀ ରୋଷ ହୋଇ ଯାଆନ୍ତି। କାରଣ ପଚାରିବା ନିମନ୍ତେ ସୁସଜ୍ଜିତ ପାଲିଙ୍କିରେ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ରଥଯାତ୍ରା ଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଏହି ଉତ୍ସବ ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇଆସୁଛି। ଏହା ପୂର୍ବରୁ ଆକୁ ପ୍ରତୀକାତ୍ମକ ଭାବେ ପୂଜା ଓ ପୂଜାରେ ପୂଜା ବିଧି ଭାବେ ପାଳନ କରାଯାଉଥିଲା ଓ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେତେବେଳେ ମହାଲକ୍ଷ୍ମୀ ଓ ଶ୍ରୀଜଗନ୍ନାଥଙ୍କୁ ଦୀପ ଓ ପ୍ରଦତ୍ତ ଦ୍ରବ୍ୟରେ ପୂଜା କରାଯାଏ। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ପ୍ରଭୁ 2 ଦିନ ମଧ୍ୟରେ ଫେରିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ ନିମନ୍ତେ ବରାଦ କରିଥାନ୍ତି। ଲୋକାଚାର ଦୃଷ୍ଟିକୋଣରୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧ ଜର୍ଜରିତ ହୋଇ ରଥର କିଛି ଅଂଶକୁ ଭାଙ୍ଗିଦେଇ ହେରା ଗୌରୀ ସାହି ବାଟ ଦେଇ ଫେରି ଆସନ୍ତି। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚାରୁ ବଡ଼ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ।
ତିନି ରଥ ଇଚ୍ଛାମୟଙ୍କ ଇଚ୍ଛାରେ ପହଞ୍ଚି ସିଂହଦ୍ୱାରରେ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଭକ୍ତମାନେ ଦିଅଁଙ୍କର ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞ ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଲୀଳାମୟଙ୍କ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ଭାବେ ଗ୍ରହଣ କରାଯାଏ। ପ୍ରଥମଟି ରଥଯାତ୍ରା, ଦ୍ୱିତୀୟଟି ଶ୍ରୀଗୁଣ୍ଡିଚା ମନ୍ଦିରରେ ରହଣ ଓ ତୃତୀୟଟି ବାହୁଡ଼ା ଯାତ୍ରା କୁହାଯାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରିକି ଜଣାନ୍ତୁ।
ରଥ ଯାତ୍ରା ର କାହାଣୀ କହିବାକୁ ଯାଉଛି।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବାରୁ ଆପଣଙ୍କୁ ଧନ୍ୟବାଦ।
Thanks for watching.
ଆଉ ଯଦି ଭଲ ଲାଗିଥିବ, Like, share, subscribe କରିବାକୁ ଜମା ଭୁଲିବେନି।
Thank you. Jay Jagannath.
Thank you.